ସ୍ଥାନୀୟ ବିଧାୟିକାଙ୍କ ପ୍ରଭାବରେ ଛୋଟ ଗାଡ଼ି ମାଲିକ ରାସ୍ତାରେ ହଟହଟା ବୋଲି ଚର୍ଚ୍ଚା ହେଲାଣି। ସାପ୍ତାହିକ କୋଭିଡ-19ର ଘନଘଟା ଭିତରେ ଏପଟେ ଦାଉ ସାଧିଲା ବେଳକୁ ସେପଟେ ପେଟର ଜ୍ୱଳା ସମସ୍ତ ଅସ୍ତବ୍ୟସ୍ତ କରିଛି। ଏଭଳି ପରିସ୍ଥିତିରେ ଗାଡ଼ି ମାଲିକଙ୍କ ଅବସ୍ଥା ସହିତ ଗାଡ଼ି ଚାଳକ ଏବଂ ଖଲାସିଙ୍କ ପରିବାର ବୋଝ ଉପରେ ନଳିତା ବିଡ଼ା ହୋଇଛି। ଏହି କରୋନା କାଳରେ ବେରୋଜଗାର ସମସ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଖଣିରୁ ମଧ୍ୟ ଉତ୍ତୋଳନ ହ୍ରାସ ହେବାରୁ ଗାଡ଼ିଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣର କାମ ମିଳୁନାହିଁ। ଉକ୍ତ ଗୁଡ଼ିକ ଜାତୀୟ ସମ୍ପତ୍ତି ହୋଇଥିବାରୁ ଅର୍ଥାତ୍ ରୋଡ୍ ଟ୍ୟାକ୍ସ, ଇନ୍ସୁରାନ୍ସ, ଫିଟନେସ୍ ଏବଂ ପରମିଟ୍ ପେପର କରି କରି ନୟନ୍ତ ହେବା ସ୍ଥଳେ ବିଧାୟିକାଙ୍କ ରାଜନୈତିକ ଚାପରେ ପଡ଼ି ପ୍ରଶାସନିକ ସମ୍ପୂର୍ଣ୍ଣ ସ୍ଥାନ ପାଲଟି ଯାଇଛନ୍ତି ବୋଲି ଅଞ୍ଚଳରେ ହୁଲୁସ୍ତୁଲୁସ୍ ହେଉଛି। ପ୍ରକାଶ ଥାଉକି, ଗତକାଲି ତାରିଣୀ ପ୍ରସାଦ ମହାନ୍ତି ଖଣିରୁ ଗାଡ଼ି ଲୋଡ୍ ହୋଇ ଏପର୍ଯ୍ୟନ୍ତ ନୟାଗଡ଼ ସାଇଡିଂରେ ଖାଲି କରିପାରିନାହାନ୍ତି। କାରଣ କିଛି ଲୋକ ସ୍ଥାନୀୟ ସମସ୍ୟାର ଆଳ ଦେଖାଇ ଦାଦାଗିରି ଭଳି ଆଚରଣ କରି ରାସ୍ତା ମଝିରେ ଗାଡ଼ି ଅଟକାଇଛନ୍ତି ଏବଂ ଟିପି ଛଡ଼ାଇ ନେବା ସଙ୍ଗେ ସଙ୍ଗେ ଗାଡ଼ିମାନଙ୍କୁ କ୍ଷତିଗ୍ରସ୍ତ କରିବା ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତେଣୁ ଭୟରେ ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ଠିଆ କରି ରଖିଛନ୍ତି। ତେଣୁ ଗାଡ଼ି ମାଲିକମାନେ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଯଦି ପୋଲିସ ବିହିତ ପଦକ୍ଷେପ ଗ୍ରହଣ ନ କରେ, ତେବେ ସମସ୍ତ ଗାଡ଼ି ମାଲିକ କିଛି ସମୟ ପରେ ଏସ୍ଡିପିଓ ବଡ଼ବିଲଙ୍କୁ ଏକ ସ୍ମାରକପତ୍ର ଜରିଆରେ ଗାଡ଼ିର ଚାବି ଦେଇଦେବେ ବୋଲି ଯୋଜନା କରୁଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ କାହିଁକି ନିରବଦ୍ରଷ୍ଟା ବୋଲି ଚାରିଆଡ଼େ ଚର୍ଚ୍ଚା ହେଲାଣି ଏବଂ ନିଜର ପଦପଦବୀ ଦଳ ସ୍ୱାର୍ଥ ଛାଡ଼ି ନିଜ ସ୍ୱାର୍ଥ ପାଇଁ ବ୍ୟବହାର ଅତ୍ୟନ୍ତ ଅପମାନଜନକ ହେଉଛି ବୋଲି ଜନସାଧାରଣ ମେଳ ବାନ୍ଧିଲେଣି। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଉକ୍ତ ଖଣି ସମସ୍ୟାକୁ ନେଇ ବିରାଟ ଗଣ ଆନ୍ଦୋଳନ ହେବାର ଆଭାସ ମିଳୁଛି। ଏକ ଅସନ୍ତୋଷର ନିଆଁ ଜଳିବାକୁ ବେଶୀ ସମୟ ନ ଲାଗିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାଁ ହେଲା ପିକୁନ ବେହେରା, ମୋ ଘର ହେଲା କଟୁବାଲି।
କ'ଣ ହେଇଛି ଆଜ୍ଞା? ଏଇ ଯେଉଁ ଆପଣଙ୍କ ଗାଡ଼ି ଠିଆ ହେଇଛି, ଆପଣଙ୍କ ଗାଡ଼ି ବି ଲୋଡ଼ ହେଇଛି?
ମୋ ଗାଡ଼ି ବି ଲୋଡ଼ ହେଇଛି। କାଲି ଦିନ 2ଟା ବେଳୁ ଗାଡ଼ି ଲୋଡ଼ ହେଇ ତାରିଣୀ ପ୍ରସାଦ ମହାନ୍ତିରୁ ନୟାଗଡ଼ ରେଲୱେ ସାଇଟିଂ ଯାଉଥିଲେ। ଗାଡ଼ି ଯେତେବେଳେ ରେଲୱେ ସାଇଟିଂରେ ପହଞ୍ଚିଲେ ତ କାହିଁକି ସେଠି ମାରଧର କଲେ, ଗାଡ଼ି କାଚ ଭାଙ୍ଗିଲେ, ଡ୍ରାଇଭରକୁ ପିଟିଲେ। କାଲି ଦିନ 2ଟା ବେଳୁ ଗାଡ଼ି ଏପର୍ଯ୍ୟନ୍ତ ଖାଲି ହେଇନି, ରୋଡ଼ରେ ଠିଆ ହେଇଛି। ତ ମୋ କହିବା କଥା, ସିରାଜୁଦ୍ଦିନ ମହାପର୍ବତରୁ ସବୁଠି ଗାଡ଼ି ଲୋଡ଼ ହେଇକି ଆସୁଛି, ସେ ଗାଡ଼ି ଗୁଡ଼ାକୁ ମାରୁନାହାନ୍ତି କାହିଁକି? କାହିଁକି ତାରିଣୀ ପ୍ରସାଦ ଗାଡ଼ି ଗୁଡ଼ାକୁ ମାରୁଛନ୍ତି? ବା ଆମେ କ'ଣ ଦୋଷ କରିଛୁ ଗାଡ଼ି ମାଲିକ ଗୁଡ଼ା? ଗାଡ଼ି ମାରପିଟ କରିଛନ୍ତି।
ମାରପିଟ କରିଛନ୍ତି ଆଜ୍ଞା?
ସେଠି କିଛି ଅଛନ୍ତି ଦୁଇ ତିନି ଜଣ ଗୁଣ୍ଡା ଆଉ କିଛି ନୟାଗଡ଼ ଲୋକ ମିଶିକିରି ମାରପିଟ କରୁଛନ୍ତି ସଦାବେଳେ। ଗାଡ଼ି କାହିଁକି କାଚ ଭାଙ୍ଗୁଛନ୍ତି? ମୋ କହିବା କଥା ହେଲା ସେତିକି। ଏବେ ତ ଯେଉଁ ଚାଲିଛି ମାର୍କେଟର ଅବସ୍ଥା ଯାହା, ଆମେ ଯେଉଁ ହୀନସ୍ତାରେ ଗାଡ଼ି ଚଲାଉଛୁ ଆମେ ହିଁ ଜାଣିଛୁ ଗାଡ଼ି ମାଲିକମାନେ। ତ ଗାଡ଼ି ଯେଉଁ ଡିଟା ନେଇକି ଠିଆ ହେଲା, ଆମକୁ କିଏ ପଇସା ଦେବ? ଟ୍ରାନ୍ସପୋର୍ଟରକୁ ଗଲେ ଟ୍ରାନ୍ସପୋର୍ଟର ଶୁଣୁନି ବା ଗାଡ଼ି କ'ଣ ପାଇଁ ଖାଲି ହେଉନି। ଆମେ କାହା କାହା ପାଖକୁ ଯିବୁ ଗାଡ଼ି ଗୁଡ଼ା ଖାଲି ହେବ ଯେତେ ଶୀଘ୍ର, ସେଇଟା ଆମେ ଭାବୁଛୁ ଆଜ୍ଞା।
ମୁଣ୍ଡା।
ଘରଟା?
ଲକ୍ଷ୍ମୀପତି।
କ'ଣ ହେଇଛି ଏଇ ଯେଉଁ ଗାଡ଼ି ଲୋଡ଼ ହେଇକି ଠିଆ କରିଛନ୍ତି, କ'ଣ ପାଇଁ ଠିଆ?
ଏଟା ଆଜ୍ଞା କାଲି ଦିନ 2ଟା ବେଳେ ଲୋଡ଼ କରିକି ଯାଇଥିଲି ଆଉ ଖାଲି କରିକି ଦେଉନାହାନ୍ତି, ମାଡ଼ ପିଟା କରୁଛନ୍ତି କି।
କୋଉଠୁ ଲୋଡ଼ କରିଥିଲ?
ଆଜ୍ଞା, ତାରିଣୀ ମନ୍ଦିର ଲୋଡ଼ କରିଥିଲି ଆଜ୍ଞା।
କୋଉଠୁ ଖାଲି ହେଇଥିଲା?
ନୂଆଗଡ଼ ସାଇଡ଼ିଂ।
ନୟାଗଡ଼ ସାଇଡ଼।
ଆଜ୍ଞା।
ଗତକାଲି 2ଟା ବେଳୁ ଲୋଡ଼ ହେଇକି ଆସିକି ଠିଆ କରିଛନ୍ତି?
ଆଉ ଠିଆ କରିଦେଇଛନ୍ତି ଆଉ ମାଡ଼ ପିଟା କରିଛନ୍ତି। ଆଉ ହୋଟେଲ ବି କିଛି ନାହିଁ, ଖାଇ ନାହିଁ, କ'ଣ ନାହିଁ। ଯେଉଁଠି ମାଲ ଲୋଡ଼ ହେଲା ସେଇଠି ଅନଲୋଡ଼ କରିକି କୁହାଯାଇଛି।
ଗତକାଲିଠୁ ଖାଇନି, ଭୋକରେ ଅଛ?
ଆଜ୍ଞା, ଖାଇ ନାହିଁ ଆଜ୍ଞା।
ନାୟକ।
ଘରଟା କୋଉଠି?
ବୁଗୁନା।
କ'ଣ ହେଇଛି ଆଜି ଆପଣଙ୍କର ଏଇ ଯେଉଁ ଗାଡ଼ି ଠିଆ?
ଆମେ ତାରିଣୀ ମହାନ୍ତି ମାଇନ୍ସ ଲୋଡ଼ କରିଛୁ କାଲି ଦିନ 2ଟାରୁ। ତ ଏଠି ଖାଲି କରିତେ ଦେଉନାହାନ୍ତି, ବାଡ଼ିଆ ପିଟା କରୁଛନ୍ତି। ଆମେ ସେଇ ସାଇଡ଼ିଂ ପାଖରେ ଘୁରିକି ଆସିକି ଏଠି ଠିଆ ହେଇଛୁ। ପିଟାପିଟି କଲେ ଏଠି ଦୋକାନ ବଜାର କିଛି ଖୋଲା ଖୋଲି ନାହିଁ କି ହୋଟେଲ ବି ଖୋଲା ନାହିଁ, ଖାଇତେ ପିଇତେ ପାଉନୁ।
ଗତକାଲି 2ଟା ବେଳୁ ଆପଣ ଭୋକରେ ଅଛନ୍ତି?
ଆଜ୍ଞା।
ସବୁ ଡ୍ରାଇଭର?
ଆଜ୍ଞା। ତାପରେ ଏଠି ଆସିକି ଛିଡ଼ା ହେଇଛୁ। ସେଠି ଲୋକ ଅଛନ୍ତି ଆଜ୍ଞା, ବହୁତ ଗୁଡ଼ିଏ ଛିଡ଼ା ହେଇଛନ୍ତି, ଗାଡ଼ି ନେଇକି ଠିଆ ହେଇଛନ୍ତି, ପାଲ ଫାଲ ପକାଇଛନ୍ତି, ଜଗିଛନ୍ତି ସବୁ। ଆଉ ତାପରେ ସେ ସାଇଡ଼ିଂର ସବୁ ବାଡ଼ିଆ ପିଟା କଲାବେଳେ ସେ ରିସିଭର ଫିସିଭର ସବୁ ପଳେଇଗଲେ, ଆମେ ପଳେଇ ଆସିଲୁ ଏଠିକି ଆଉ।
ନାଁଟା କ'ଣ?
ସୁଭାଷ ଚନ୍ଦ୍ର ମାକଡ଼।
ସାର୍, ଆଜି ଯେଉଁ ଏସବୁ ଯେଉଁ ପ୍ରୋବ୍ଲେମ୍ ରହୁଛି, କ'ଣ ପାଇଁ ରହୁଛି ପ୍ରୋବ୍ଲେମ୍? କ'ଣ ହେଇଛି?
ନୟାଗଡ଼ ଜିପିର ପ୍ରୋବ୍ଲେମ୍ ହେଉଛି।
କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି?
ନୟାଗଡ଼ ଜିପିର ଆମକୁ କିଛି ଦେଲେ ନାହିଁ। ନୟାଗଡ଼ ଜିପି ମାନେ 50% ଚାହୁଁଛନ୍ତି, ତାଙ୍କୁ ସାଇଡ଼ିଂ ଆମକୁ ଦେବେ ନାହିଁ କି କେସି ପ୍ରଧାନ ଦେବେ ନାହିଁ। ଆମେ କାହିଁକି ଦେବୁ ତାଙ୍କୁ?
ତ ଏଇଟା ବନ୍ଦ କିଏ କରୁଛନ୍ତି ଆଜ୍ଞା?
ନୟାଗଡ଼ ଜିପି ବାଲା କରୁଛନ୍ତି।
ଆଜି ଦୀର୍ଘ 15 ଦିନରୁ, ମାନେ 15ରୁ 20 ଦିନ ହେଇଗଲା, ଟିପି ମହାନ୍ତିକୁ ଯେଉଁ ବନ୍ଦ କରି ରଖିଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
କହିବି, ମୁଁ କହିବି, ଭକ୍ତ ମହାନ୍ତ ବନ୍ଦ କରିଛି, ଭକ୍ତ ମହାନ୍ତ ସବୁ ଦବଦବା କରିଛି।
ଭକ୍ତ ମହାନ୍ତ କିଏ?
କରୁଥିଲା ମାକଡ଼ ବାଦଲ ନା ଭକ୍ତ ମହାନ୍ତ କରୁଛି।
ଭକ୍ତ ଭକ୍ତ ମହାନ୍ତ କିଏ ଆଜ୍ଞା?
ଭକ୍ତ ମହାନ୍ତ ଆମର କ'ଣ ଏଟା, ଚମ୍ପା ନିର୍ବାଚନ ମଣ୍ଡଳୀ ଭକ୍ତ ମହାନ୍ତ ଏମଏଲଏ।
କିଏ ଭକ୍ତ ମହାନ୍ତ ଏମଏଲଏ?
ଏମଏଲଏ, ତାଙ୍କୁ ମିଶାଇ ଏମଏଲଏ, ତାଙ୍କ ଜରିଆରେ ସେ କରୁଛି।
ତ ଏ ବାବଦରେ ଆପଣ କ'ଣ ମତାମତ?
ଆମେ କହୁଛୁ, ଯଦି ତାଙ୍କୁ ଆମକୁ ଯଦି ତାଙ୍କର ନିର୍ବାଚନ ମଣ୍ଡଳୀ ଆମକୁ ଚମ୍ପା ନିର୍ବାଚନ ମଣ୍ଡଳୀ ଆମକୁ ଦେବେ, ଆମେ ତାଙ୍କୁ ଦେବୁ, ଆମର କିଛି ଅସୁବିଧା ନାହିଁ।
ଆମକୁ ନୟାଗଡ଼ ସାଇଡ଼ିଂ ଦେବେ, 50% ଦେବେ, ତାଙ୍କୁ କେସି ପ୍ରଧାନ ଦେବେ 50%, ସିରାଜୁନ ଦେବେ 50%, ମହାପାତ୍ର ଦେବେ ଯଦି ଦେବେ, ଏସ୍ଆର୍ ଦେବେ, ଆମେ ତାକୁ ଦେବୁ, ଦେବା ପାଇଁ ବାଧ୍ୟ ଆମେ ଅଛୁ।
ଏଇଟା ଆପଣଙ୍କର ଦାବି ଅଛି ଆଜି?
ହଁ, ଦାବି ଅଛି।
ଆଚ୍ଛା, ଆଜି ଯେଉଁ ଟ୍ରାନ୍ସପୋର୍ଟିଂ ଚାଲିଛି ଆଜ୍ଞା, ଦୀର୍ଘ 15-20 ଦିନ ବନ୍ଦ ହେଲା ଟିପି ମହାନ୍ତି, ଆଜି ଯେଉଁ ଚାଲିଛି, ତ ଏଠି କିଏ ବାଧା ସୃଷ୍ଟି କିଏ କରୁଛି?
ବାଧା ସୃଷ୍ଟି କରୁଛି ଭକ୍ତ ମହାନ୍ତ ସୃଷ୍ଟି କରୁଛି।
ଭକ୍ତ ମହାନ୍ତ କିଏ?
ଭକ୍ତ ମହାନ୍ତ ଆମ ଚପନ ନିର୍ବାଚନ ମଣ୍ଡଳୀ ତାଙ୍କର ମୀନାକ୍ଷୀ ମହାନ୍ତଙ୍କର ମିସେସ୍, ହଜବେଣ୍ଡ।
ମୀନାକ୍ଷୀ ମହାନ୍ତଙ୍କ ହଜବେଣ୍ଡ ଭକ୍ତ ମହାନ୍ତ।
ଭକ୍ତ ମହାନ୍ତ।
ତ ସେମାନେ କ'ଣ ପାଇଁ ଏଠି ଇଏ କରୁଛନ୍ତି?
ସେ କହୁଛି 50% ନେବି ବୋଲି ତାଙ୍କୁ ନୟାଗଡ଼ ଲୋକକୁ ପଠାଇଛନ୍ତି। ଆମେ ତ ରିସିଭ୍ କରିବୁ ନାହିଁ। ଆମେ ନୟାଗଡ଼ ପଞ୍ଚାୟତ ଯଦି ଆମକୁ ଦେବେ, ଆମେ ତାକୁ ସାଇଡ଼ିଂ ଯଦି ଆମକୁ ଦେବେ 50% କି କେସି ପ୍ରଧାନ ଦେବେ, ଯେଉଁଠି ଦେବେ ଆମେ ସ୍ୱାଗତ କରିବୁ। ଆମେ ବି ଏଠି 50% ଦେବୁ। ଆମର ଏତିକି କଥା, ଆଉ କିଛି କଥା।
ଏଇଟା ଆପଣଙ୍କର ଦାବି?
ହଁ, ଦାବି।
କେନ୍ଦୁଝର ରବୀନ୍ଦ୍ର ଖବରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।